ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପାଣିଆଖିଆ ମାଛ ବେସର। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ ପାଣିଆଖିଆ ମାଛକୁ ଭଲ ଭାବରେ ଧୋଇକି, ବାଛିକି, ଲୁଣ ହଳଦୀ ଗୋଳେଇ ନେଇଛି ଏବଂ ସୋରିଷ ତେଲ କିଛି ନେଇଛି, କିଛି ଲଙ୍କାଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଖଣ୍ଡେ ଆମ୍ବୁଲ ନେଇଛି। ଏଥିରେ ମୁଁ କେବଳ ସୋରିଷ, ଜିରା ଏବଂ ରସୁଣ, ଦୁଇ ତିନୋଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଲୁଣ ନେଇଛି କିଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ମୁଁ କଡ଼େଇ ବସେଇ ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି ମାଛକୁ ଭାଜିବା ପାଇଁ। ଏବେ କଡ଼େଇ ଆମର ଗରମ ହେଇଯାଇଛି, ଏଥିରେ ଏବେ ମାଛକୁ ମୁଁ ପକେଇ ନେଉଛି। ଆମର ଏବେ ଗୋଟେ ପଟ ସାଇଡ୍ ହେଇ ଆସିଲାଣି, ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଉଛି। ମାଛଟିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ମାଛ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ବଳକା ମାଛ ଗୁଡ଼ିକ ମୁଁ ଭାଜି ନେବି। ଏବେ ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ବାକି ରହିଯାଇଥିବା ବଳକା ତେଲରେ ଆମେ ମସଲା କଷି ନେବା। ଯେହେତୁ ତେଲ ଅଛି, ମୁଁ ଏଥିରେ ଆଉ ତେଲ ଦେବିନି। ଏବେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଦେଇଦେବା। ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ମୁଁ ଦେଇଦେଲି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଆମେ ଏଥିରେ ଦେଇଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଗୋଟେ ବାଉଲ ଭଳି ପାଣି ଦେଇଦେବି ଏଥିରେ। ଆମେ ବେଶୀ ଝୋଳ ରଖିବାନି, ସେଥିପାଇଁ ମୁଁ ଗୋଟେ ବାଉଲ ପାଣି ଦେଇଛି। ଏବେ ରଖିଥିବା ଆମ୍ବୁଲକୁ ମୁଁ ପକେଇ ନେଉଛି। ଏବେ ଟିକେ ଢାଙ୍କି ନେବି ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ପକେଇ ନେବା। ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ରଖିଥିବା ମାଛ ଭଜାକୁ ଏଥିରେ ପକେଇ ନେଉଛି। ଏବେ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 2-3 ମିନିଟ୍ ହେଇଯାଇଛି। ଏବେ ଭଲ ଭାବରେ ଆମର ସିଝି ଆସିଲାଣି ମସଲାଟି ଏବଂ ମାଛକୁ ମଧ୍ୟ ମୁଁ ପକେଇ ନେଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ମାଛ ବେସର ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।